ଆମେ ଯଦିଓ 7ଟା ବେଳେ ଦର୍ଶନ ବନ୍ଦ କରିବୁ ବୋଲି ଘୋଷଣା କରିଥିଲୁ, ଏଇ ଯେଉଁ ହଜାର ହଜାର ଭକ୍ତ ବ୍ୟାରିକେଡ୍ ଭିତରେ ରହିଛନ୍ତି, ଏତେ କଷ୍ଟ କରି ସେମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ତାଙ୍କୁ ଲକ୍ଷ୍ୟ ରଖି ଆମେ କିଛି ସମୟ ଆଉ ଅଧିକ ଛାଡ଼ିବାକୁ ନିଷ୍ପତ୍ତି ନେଇଛୁ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶେଷ କରି ଯେଉଁମାନେ ବ୍ୟାରିକେଡ୍ରେ ଅଛନ୍ତି ସେମାନେ ଯେମିତି ଭଲ ଭାବରେ ଅନ୍ତତଃ ପକ୍ଷେ ଠାକୁରଙ୍କର ଆଡ଼ପ ମଣ୍ଡପରେ ଦର୍ଶନ କରି ଯିବେ। ନୀତିକାନ୍ତି ଠିକ୍ ଚାଲିଛି, ଭଣ୍ଡ ପାଇଁ କିଛି ସମୟ ବନ୍ଦ ଥିଲା, ତାପରେ ଦର୍ଶନ ଆରମ୍ଭ ହୋଇଛି ଏବଂ ଆମେ ଏଇ ଯେଉଁ ହଜାର ହଜାର ଭକ୍ତଙ୍କୁ ଆମେ ଦର୍ଶନ ଆଡ଼ପ ମଣ୍ଡପରେ କରିବାକୁ ଦେଉଛୁ।